ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ଚଳନ କ'ଣ ରହିଛି ନଭେମ୍ବର ମାସରେ, ସେ ବିଷୟରେ ଜାଣିନେବା। ଆପଣଙ୍କ ରାଶିରେ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ବୁଧଙ୍କର ଚଳନ ରହିବ। ବୃହସ୍ପତି ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ, ସେଠାରେ ସେ ବକ୍ରି ହୋଇ ଚଳନ ମାସ ସାରା କରିବେ। ରାହୁଙ୍କର ଚଳନ ମାସ ସାରା ପଞ୍ଚମ ସ୍ଥାନରେ ରହିବ। ଶନିଦେବ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। କେତୁଙ୍କର ଚଳନ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ ଏବଂ ଆପଣଙ୍କ ରାଶିରେ ରବିଙ୍କର ଚଳନ ନଭେମ୍ବର ମାସ 16 ତାରିଖ ଠାରୁ ରହିବ। ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ନୀଚ ରାଶି କର୍କଟରେ ନବମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ବହୁତ ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିବାର ରହିଛି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ, ସେ ବିଷୟରେ ଆମେ ଆଗକୁ ଜାଣିବା। କିନ୍ତୁ ଏ ମାସରେ ଗୁରୁଶୁଦ୍ଧି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ ମଧ୍ୟ କରିପାରିବେ। ମାସଟି ଆପଣଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। କିନ୍ତୁ ରବି ଶୁଦ୍ଧି ପ୍ରାୟତଃ ଏ ମାସରେ ଆପଣଙ୍କ ରାଶିରେ ରହିବ ନାହିଁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ରବିଙ୍କର ଚଳନ ଦ୍ୱାଦଶରେ ରହୁଛି ଏବଂ ଆପଣଙ୍କ ରାଶିରେ ରହୁଛି, ଏହି ସମୟରେ ଆପଣ ନିଜ ଦେହ ପାର ଅଧିକ ଯତ୍ନ ନେବେ। ବିଶେଷ କରି ଅସ୍ଥିଗତ ପୀଡ଼ା, ଆଣ୍ଠୁଗଣ୍ଠିରେ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ଆଖିଜନିତ ପୀଡ଼ା, ମୁଣ୍ଡଜନିତ ପୀଡ଼ାରେ ଆପଣ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଅଧିକ ଶରୀରର ଯତ୍ନ ନିଅନ୍ତୁ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଖାଇବା ପିଇବାରେ ଆପଣ ନିୟନ୍ତ୍ରଣ ରଖନ୍ତୁ, କାରଣ ପଞ୍ଚମରେ ରାହୁଙ୍କର ଚଳନ ରହୁଥିବାରୁ ଖାଇବା ବେଟାଇମ୍ ହେଲେ ଗ୍ୟାସ୍ ବଢ଼ିବାର ସମ୍ଭାବନା ଏହା ଅନେକ ସମୟରେ ଆଣିଥାଏ। ନୂତନ ଗର୍ଭଧାରଣ କରିବା ପାଇଁ ସମୟଟି ସେତେ ଅନୁକୂଳ ଏ ମାସରେ ରହି ନପାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି କିପରି ଅନୁକୂଳ ରହିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଆସିବ, କାରଣ ବୁଧ ଆପଣଙ୍କର ରାଶି ପାଇଁ ଲାଭ ଭାବର ଗ୍ରହ। ସେ ଆପଣଙ୍କ ରାଶିରେ ଚଳନ କରିବେ ମାସ ସାରା, ଯାହାଫଳରେ ଇନକମ୍ ଭଲ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ମଧ୍ୟ ରହିଛି। ଶୁକ୍ରଙ୍କର ଚଳନ ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବ ଏବଂ 7 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଯେମିତି ଆୟ କରିବେ, ସେମିତି ମଧ୍ୟ ଖର୍ଚ୍ଚ କରିବାକୁ ଏ ମାସରେ ପଛାଇବେ ନାହିଁ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଆପଣ ଯାତ୍ରା କରିବେ, ସେଥିରେ ମଧ୍ୟ ଅନେକ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। କୁଟୁମ୍ବ ଜନଙ୍କ ଭିତରେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ଆପଣ ଏ ମାସରେ ହୋଇପାରନ୍ତି। ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହୁନଥିବାରୁ ଆପଣ ମାସ ଆରମ୍ଭରୁ ବିଭିନ୍ନ ପ୍ଲାନିଂ କରି କିଛି କିଛି ପଇସାକୁ ଦୀର୍ଘକାଳୀନ ଭିତରେ ସଞ୍ଚୟ କରିବା ପାଇଁ ଚେଷ୍ଟା ଏ ମାସରେ କରନ୍ତୁ। ରୋଜଗାର ଭଲ ରହିବ, ଧନ ସଞ୍ଚୟ ଭଲ ରହିବ ନାହିଁ। ତେଣୁ ଆପଣ ଋଣ ଅଧିକ ନିଅନ୍ତୁ ନାହିଁ। ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରିଦିଅନ୍ତୁ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାହେଲେ ଋଣ ଯଦି ନେଇଥିଲେ ବ୍ୟାଙ୍କରୁ, ତାହେଲେ ଋଣ ପରିଶୋଧ କରିବାର ସମୟ ରହିଛି। କିନ୍ତୁ ନୂତନ ଋଣ ଆପଣ ଏହି ସମୟରେ ନିଅନ୍ତୁ ନାହିଁ। ବହୁ ପରିଶ୍ରମରେ ଆପଣ ବିଭିନ୍ନ କର୍ମ ଗୁଡ଼ିକ ଏ ମାସରେ ମଧ୍ୟ କରିବାର ସମ୍ଭାବନା ରହିଛି। କ୍ୟାରିୟର କ୍ଷେତ୍ରରେ ଅପଡାଉନର ସ୍ଥିତି ଲାଗି ରହିବ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତି କରିବେ। କାମର ଚାପ ମଧ୍ୟ ଅଧିକ ରହିବ। ଧାଁ ଦୌଡ଼ା ବୁଲାବୁଲିରେ ବହୁତ ସମୟ ଗୁଡ଼ିକ ମଧ୍ୟ ଅତିବାହିତ ଏ ମାସରେ କରିପାରନ୍ତି। ଚାକିରି କ୍ଷେତ୍ରରେ ଅଦଳ ବଦଳ ଏବଂ ଜୋର ଜବରଦସ୍ତ କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ମଧ୍ୟ ବଦଳି ହେବାର ସମ୍ଭାବନା ରହିଛି। କୌଣସି ନୂଆ କାର୍ଯ୍ୟ ପାଇଁ ଆପଣ ବିଦେଶ ଯାତ୍ରା କରିପାରନ୍ତି, କିନ୍ତୁ ସେଠାରେ କିଛି ଛୋଟମୋଟ ସମସ୍ୟା ବଢ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବେ ଏବଂ ଯଦି ଯାଉଛନ୍ତି ଦୂର ସ୍ଥାନକୁ, ଜିନିଷପତ୍ରର ପ୍ରପର ଯାଞ୍ଚ କରି ନେବେ। କୌଣସି ଜିନିଷପତ୍ର ହଜିଯିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ 16 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବ। ଧୀରେ ଧୀରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ରବିଙ୍କ ସହିତ ବୁଧଙ୍କର ଯୋଗ, ରବି ବୁଧାଦିତ୍ୟ ଯୋଗ 16 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ସଂଗଠିତ ହେବ, ଯାହାଫଳରେ କର୍ମକ୍ଷେତ୍ରରେ ଚାପ ଟିକେ କମି ପରିଲକ୍ଷିତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଜ କାର୍ଯ୍ୟ ପାଇଁ ମଧ୍ୟ ସମ୍ମାନିତ ହୋଇପାରନ୍ତି। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ସାରା ଭାଗ୍ୟସ୍ଥାନ ନବମ ସ୍ଥାନରେ ନିଚସ୍ଥ ହୋଇ ଚଳନ କରିବେ। ତେଣୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ତେଣୁ ଏହି ସମୟରେ ଆପଣ ସିନିୟରମାନଙ୍କର ସହଯୋଗ ନିଅନ୍ତୁ, ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗ ନିଅନ୍ତୁ, ପିତାଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଆଧ୍ୟାତ୍ମିକ କର୍ମରେ ମଧ୍ୟ ସମୟ ଟିକେ ଅତିବାହିତ କରନ୍ତୁ। ଦେଖିବେ କର୍ମକ୍ଷେତ୍ରରେ ବାଧାବିଘ୍ନ ଗୁଡ଼ିକ ଦୂରୀଭୂତ ହେବ। କାହା ସହିତ ଯୁକ୍ତିତର୍କ, ମତଭେଦ ଇତ୍ୟାଦି ନ କରି ନିଜେ କିପରି ଆଗକୁ ବଢ଼ିବେ, ସେସବୁ ଦିଗରେ ଆପଣ ଅଗ୍ରସର ହେବା ଆବଶ୍ୟକ। ଆପଣଙ୍କର ମନକୁ, ଆପଣଙ୍କର ହୃଦୟକୁ ବୃହସ୍ପତି ନିୟନ୍ତ୍ରଣ କରିବେ। ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତି ଚଳନ କରୁଛନ୍ତି, ବୃହସ୍ପତି ମଧ୍ୟ ବକ୍ରି ହୋଇଯାଇଛନ୍ତି, ସେ ଆପଣଙ୍କ ରାଶିକୁ ପ୍ରଭାବିତ କରୁଥିବାରୁ ବାଧାବିଘ୍ନ ଯାହା ଆସିଲେ ମଧ୍ୟ ତାହା ପରିଶେଷରେ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟର ଯଦି ସ୍ଥିତି ଦେଖିବା, ବୃହସ୍ପତି ସପ୍ତମରେ ବକ୍ରି ରହୁଛନ୍ତି, ଶୁକ୍ର ସପ୍ତମାଧିପତି ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାରବାରରେ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଚାପଗ୍ରସ୍ତ ହୋଇ ଏ ମାସରେ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିବେ। ପୁରାତନ କାର୍ଯ୍ୟଗୁଡ଼ିକ ଯାହା ସବୁ ଅଟକି ରହିଥିଲା ବ୍ୟବସାୟ ବାଣିଜ୍ୟକୁ ନେଇ, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହେବ ଏବଂ ଆଗାମୀ ଦିନରେ ସେସବୁ କାର୍ଯ୍ୟଗୁଡ଼ିକ ଆପଣ ଧୀରେ ଧୀରେ ମଧ୍ୟ ସମ୍ପାଦିତ କରି ତାକୁ ସାରିଦେବା ପାଇଁ ଚେଷ୍ଟା କରିବେ। ଏ ମାସରେ ନୂଆ କାରବାର ଆରମ୍ଭ କରିବା ସହିତ ନୂଆ ବ୍ୟବସାୟ ବାଣିଜ୍ୟ ମଧ୍ୟ 16 ତାରିଖ ପରଠାରୁ ଆପଣ ଆରମ୍ଭ କରିପାରନ୍ତି। ନୂଆ କର୍ମକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହେବେ। ପାର୍ଟନରସିପ୍ରେ ଶୁଭଫଳ ଗୁଡ଼ିକ ଆଗାମୀ ଦିନରେ ମିଳିବାର ସମ୍ଭାବନା ରହିଛି। କଷ୍ଟମରଙ୍କ ସହିତ ଆପଣଙ୍କର ବ୍ୟବହାର ମଧ୍ୟ ଏ ମାସରେ ଭଲ ରହିବ ଏବଂ ଭଲ ଭଲ କଥା କହି ଆପଣ ଗ୍ରାହକମାନଙ୍କୁ ଏ ମାସରେ ମଧ୍ୟ ଆକର୍ଷିତ କରିପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ମିଶାମିଶି ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବ। ଲାଭ କିଛି ପାଇବେ, କିନ୍ତୁ ଲାଭ ଅଧିକ ପାଇସାରିଲା ପରେ ଲୋଭବଶତଃ ଆଉ ଅଧିକ ନିବେଶ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କ'ଣ ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁଙ୍କର ଚଳନ ରହୁଛି, ବୃହସ୍ପତି ସପ୍ତମରେ ରହୁଛନ୍ତି। ବୁଧ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ଏବଂ ରବିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ 16 ତାରିଖ ପରଠାରୁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଧିକ ଭଲ ପ୍ରଦର୍ଶନ କରିବେ। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ଆସିବ ଏବଂ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳ ମଧ୍ୟ ବିଦ୍ୟାର୍ଥୀ ହୋଇପାରନ୍ତି ଏବଂ ବୁଦ୍ଧି ବିବେକ ବିଦ୍ୟାର୍ଥୀମାନଙ୍କର ଏ ମାସରେ ଭଲ ରହିବ। କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ରବି ଦ୍ୱାଦଶରେ ନୀଚ ରାଶିରେ ଚଳନ କରୁଥିବାରୁ ଓଭର କନଫିଡେନ୍ସ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ବିଦ୍ୟାକୁ ନେଇ କରନ୍ତୁ, ପରୀକ୍ଷାକୁ ନେଇ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ 16 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଯାହା ପୂର୍ବରୁ ଲାଗି ରହିଥିଲା, ତାହା ଧୀରେ ଧୀରେ କମିବ। ଜୀବନସାଥୀଙ୍କ ସହିତ ଭଲ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଆପଣ ଚେଷ୍ଟା କରିବେ। ଶୁକ୍ର ଆପଣଙ୍କର ସପ୍ତମାଧିପତି 7 ତାରିଖ ପର୍ଯ୍ୟନ୍ତ ରାଶିରେ ଚଳନ କରି ସପ୍ତମ ସ୍ଥାନକୁ ଦେଖିବେ, ତତ୍ପରେ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଆପଣଙ୍କର ଜୀବନସାଥୀ ବିଭିନ୍ନ କର୍ମ କରି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯୋଜନା ଗୁଡ଼ିକ ମଧ୍ୟ କରିପାରନ୍ତି ଏବଂ ସେ କିଛି କିଛି ଦିଗରେ ମଧ୍ୟ ଫଳବତୀ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ଶନି ଅଟନ୍ତି। ଶନି ବକ୍ରିରୁ ମାର୍ଗୀ ହୋଇଯିବେ। 15 ତାରିଖ ପରଠାରୁ ପାରିବାରିକ ଚାପ ଗୁଡ଼ିକ ଧୀରେ ଧୀରେ କମିବ ଏବଂ ପରିବାରକୁ ନେଇ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ଆଗାମୀ ଦିନରେ ତ୍ୱରାନ୍ୱିତ ହେବ। ଯେଉଁମାନେ ଚାଷବାସର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନେ ମାସର ପ୍ରଥମାର୍ଦ୍ଧରେ ଚାପଗ୍ରସ୍ତ ରହିବେ। ଧୀରେ ଧୀରେ ସେମାନଙ୍କର ଯାହା ବି କ୍ଷୟକ୍ଷତି ହୋଇଛି ବା ସମସ୍ୟା କିଛି ଆସିଛି, 15 ତାରିଖ ପରଠାରୁ ଧୀରେ ଧୀରେ ସେଥିରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିବ। ବନ୍ଧୁଙ୍କ ସହିତ ଯାହା ବି ସମସ୍ୟା ରହିଥିଲା, ତାହା 16 ତାରିଖ ପରଠାରୁ ଧୀରେ ଧୀରେ ସମାଧାନର ରୂପ ନେବ। ମାଆଙ୍କୁ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିପାରନ୍ତି। ମାଆଙ୍କର ଦେହ ପାର ଯତ୍ନ ନିଅନ୍ତୁ। ଏହି ସମୟରେ ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି। ଯାନବାହନ କିଣାକିଣି କ୍ଷେତ୍ରରେ ସଫଳତା ମିଳିବ। ଏହା ସହିତ ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ଅଧିକ ସଫଳତା 16 ତାରିଖ ପରଠାରୁ ପାଇବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେମାନେ ଅଧିକ ଖର୍ଚ୍ଚାନ୍ତ 15 ତାରିଖ ମଧ୍ୟରେ ହେବାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି। ଶୁକ୍ର ଆପଣଙ୍କ ରାଶି ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ପ୍ରପୋଜ କରିବା ପାଇଁ ମାସଟି ମଧ୍ୟ ଅନୁକୂଳ ରହିବ। ସେ ଦିଗରେ ଆପଣ ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ବିବାହର ରୂପ ଦେଇପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ କିଛି ଗ୍ରହ ଅଶୁଭରେ ରହୁଛନ୍ତି। ବିଶେଷ କରି ରବି ଗ୍ରହ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ନାରାୟଣଙ୍କର ଉପାସନା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଆପଣ ତୁଳସୀ ଅର୍ପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ।
ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।